ଭାଜପା ଉରାଳି ଓ ଗୋପାଳପୁର ମଣ୍ଡଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଓ ଚାରାରୋପଣ କାର୍ଯ୍ୟକ୍ରମ। କଟକ ସଦର ଭାଜପାର ଉରାଳି ମଣ୍ଡଳ ଓ ଗୋପାଳପୁର ମଣ୍ଡଳ ଆନୁକୂଲ୍ୟରେ ପ୍ରତାପନଗରୀ ଜରିପଡ଼ାସ୍ଥିତ ଡିଭାଇନ୍ ପ୍ୟାଲେସ୍ରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ସହିତ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ସଦର ବିଧାୟକ ପ୍ରକାଶ ସେଠୀ, ରାଜ୍ୟ ଭାଜପା ଉପସଭାପତି ଗୋଲେଖ ଚନ୍ଦ୍ର ମହାପାତ୍ର, କଟକ ଜିଲ୍ଲା ଭାଜପା ସଭାପତି ସୁକାନ୍ତ ବିଶ୍ୱାଳ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ବିଶ୍ୱରଞ୍ଜନ ବେଉରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଉଦ୍ଦେଶ୍ୟରେ ଓ ଭାଜପା ସରକାରର ବିଭିନ୍ନ ବିକାଶମୂଳକ କାର୍ଯ୍ୟର କିପରି ଲୋକମାନଙ୍କ ନିକଟରେ ପହଞ୍ଚିବ, ସେ ବିଷୟରେ ଉପସ୍ଥିତ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହା ସହିତ ପରିବେଶର ସନ୍ତୁଳନ ପାଇଁ ସମସ୍ତ କର୍ମୀ ବିଭିନ୍ନ ସ୍ଥାନରେ ଚାରାରୋପଣ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଦୁଇ ମଣ୍ଡଳରେ ଶୀତଳ ଭଣ୍ଡାର, ମିନି ଷ୍ଟାଡିୟମ, ଡାକ୍ତରଖାନା, ସେଣ୍ଟ୍ରାଲ ସ୍କୁଲ ଓ କାକଟପୁର ବ୍ରାଞ୍ଚ କେନାଲ ବନ୍ଧର ପ୍ରତାପନଗରୀଠାରୁ କୋରକରା ପର୍ଯ୍ୟନ୍ତ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ ମଣ୍ଡଳ ପକ୍ଷରୁ ଦାବି ଉପସ୍ଥାପନା କରାଯାଇଥିଲା। ସାମାଜିକ କର୍ମୀ ବଦ୍ରିନାରାୟଣ ପଟ୍ଟନାୟକ ସଭା ସଞ୍ଚାଳନ କରିଥିବା ବେଳେ ଦଳ ପକ୍ଷରୁ ନିର୍ବାଚିତ ପୂର୍ବତନ ଓ ଆଗଧାଡ଼ିର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କର୍ପୋରେଟର ମମତା ମହାନ୍ତି, ଲିପ୍ସା ନାୟକ, ପ୍ରମୋଦ ଓଝା, ପ୍ରତାପ ରାଉତରାୟ, ଗୋପାଳପୁର ମଣ୍ଡଳ ସଭାପତି ନିହାର ରଞ୍ଜନ ପଣ୍ଡା, ଅଶୋକ ସାହୁ, ଗଣେଶ ସାହୁ, କୀର୍ତ୍ତିରଞ୍ଜନ ପଟ୍ଟନାୟକ, ପ୍ରତାପ ସାହୁ, ଗଣେଶ ନାୟକ, ଶୁଭଙ୍କର ଜେନା, ଅନାମ ନାୟକ, ରାଜକିଶୋର ପଟ୍ଟନାୟକ ସମେତ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଦଳର 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ।
ଅଲଗା ଲାଗିବ ଏବଂ ସେପଟେ ଗଲାବେଳେ ଆପଣ ସବୁବେଳେ ସେ ଗଛଟାକୁ ଅନଉଥିବେ, ସେ କେତେ ବଢ଼ିଲା।
ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ତେଣୁ ଗୋଲକ ଭାଇ ଯେପରି ଭାବରେ କହିଲେ ମା ପାଇଁ ଗଛଟିଏ, ତେଣୁ ମା ପାଇଁ ନୁହେଁ, ଆମ ପାଇଁ ଗଛଟିଏ, ଆମ ପରବର୍ତ୍ତୀ ପିଢ଼ି ପାଇଁ ଗଛଟିଏ, ତା ପରବର୍ତ୍ତୀ ପିଢ଼ି ପାଇଁ। କାରଣ ଆମେ ଯୋଉ ଆମ୍ବ ଏବେ ଖାଉଛୁ, ସେ ଆମେ ଲଗେଇନୁ, ଆମ ପୂର୍ବପୁରୁଷ ଲଗେଇ।
ଆସିଥିଲେ ରାଜ୍ୟ କମିଟିର। ବେଶ ଭଲ ଭାବରେ ହେଲା ଏବଂ ବିଧାୟକଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମର ସଫଳତା ଏବଂ ଯେଉଁ ପ୍ରତିଶ୍ରୁତି ଇତ୍ୟାଦି ଏଠି ଦିଆଯାଇଛି, ତାକୁ କାର୍ଯ୍ୟକାରୀ କରାଯିବ। ରାଜ୍ୟ ସରକାର କିଭଳି ଭାବରେ ଇତିମଧ୍ୟରେ ଏ ବର୍ଷକ ଭିତରେ ଅନେକ ସଫଳତା ହାସଲ କରିଛନ୍ତି, ତାହାର ମଧ୍ୟ ସୂଚନା ଆଜି ଦିଆଗଲା। ଏବଂ ବିଶେଷ ଭାବରେ ମୁଁ କହିବି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତର ଯେଉଁ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ, ସେଟା ଦେଖିବାର କଥା।